ଭାରତୀୟ ଜନତା ପାର୍ଟିର ଗୋଟେ କାମ ମତେ ବହୁତ ପସନ୍ଦ, ସେଇଟା ହଉଛି ଅସଲ ମୁଦ୍ଦାରୁ ଦେଶର ଲୋକମାନଙ୍କୁ ଡାଇଭର୍ଟ କରିବା। କାହିଁକି ନା ଯେବେଠୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ବିଜେପି ଉପରେ ଭୋଟ ଚୋରିର ଆଲିଗେସନ ଲାଗିଛି, ସେବେଠୁ ବିଜେପି ସେ ଭୋଟ ଚୋରିର ଆଲିଗେସନକୁ ଦବାଇବା ପାଇଁ ପୁରା କଳେ ବଳେ କୌଶଳେ ଲାଗି ପଡିଛି ଆଉ ଦେଶର ଲୋକମାନଙ୍କୁ ମୂର୍ଖ ବନେଇବାରେ ଲାଗିଛି। ଭୋଟ ଚୋରି ଆଲିଗେସନ ପରେ ପ୍ରଥମ ଡାଇଭର୍ସନ ଆରମ୍ଭ ହେଲା ଦିଲ୍ଲୀରୁ। ଦିଲ୍ଲୀରେ ଥିବା ସବୁ ବୁଲା କୁକୁରଙ୍କୁ ଧରି ସେଲ୍ଟରରେ ରଖିବା ପାଇଁ ଅର୍ଡର ଆସିଯାଏ। ସେକେଣ୍ଡ ଡାଇଭର୍ସନଟା ଆସେ ଜିଏସଟି ରିଫର୍ମ ନାଁରେ। ମାନେ ଯୋଉ ସରକାର 8 ବର୍ଷ ହେଲା ଜିଏସଟି ନାଁରେ ଲୋକମାନଙ୍କୁ ପୁରା ଲୁଟି ଚାଲିଛି, ସେଇ ସରକାର ଏବେ ଲୋକମାନଙ୍କ ପାଇଁ ଚିନ୍ତା କରିବାକୁ ବାଧ୍ୟ ହଉଛି, ଯେତେବେଳେ ଭୋଟ ଚୋରିର ଆଲିଗେସନଟା ପୁରା ହିଟ୍ ଲିଷ୍ଟରେ ଅଛି। ଥାର୍ଡ ଡାଇଭର୍ସନଟା ଆଣନ୍ତି ଆମ ଗୃହମନ୍ତ୍ରୀ ଅମିତ ଶାହ, ଯିଏକି ସଂସଦରେ ସିଏମ ପିଏମ ବାଲା କଣ ଗୋଟେ ନୂଆ ନିୟମ ଆଣିବାକୁ କୁହନ୍ତି। ଫୋର୍ଥ ଡାଇଭର୍ସନ ହଉଛି ଅନଲାଇନ ଗେମିଂ ଆପ୍ କୁ ବ୍ୟାନ୍ କରେଇବା। ତାପରେ ଫିଫ୍ଥ ଡାଇଭର୍ସନ ହଉଛି ବିହାର ଭିତରେ କୁଆଡେ ତିନି ଜଣ ଆତଙ୍କବାଦୀ ପଶିଗଲେ। ଆମ ସୁରକ୍ଷା ଏଜେନ୍ସି, ମିଡିଆ ଆଉ ମିଡିଆର ସୂତ୍ର ମାନଙ୍କୁ ସବୁ ଜଣା ଅଛି। ଏମାନଙ୍କ ପାଖରେ ସେ ଆତଙ୍କବାଦୀ ମାନଙ୍କର ପୁରା ଡିଟେଲ୍ସ ଅଛି, ମାନେ ସେମାନଙ୍କର ନାଁ କଣ, ତାଙ୍କ ଘର କୋଉଠି, ସେମାନେ କେମିତି ପଶିଲେ, ସେମାନେ କେମିତି ଦେଖାଯାଆନ୍ତି। ହେଲେ ଆମ ଦେଶର ଏଜେନ୍ସି, ସିକ୍ୟୁରିଟି ସେମାନେ କିଛି କରିପାରିଲେନି। ମାନେ ସେ ତିନି ଜଣ ଆତଙ୍କବାଦୀ ପାକିସ୍ତାନରୁ ନେପାଳ ରାସ୍ତା ଦେଇକି ବିହାରରେ ପଶିଗଲେ। ଏମାନେ ଖାଲି ତାଙ୍କ ଫଟୋ, ନାଁ ଫାଁ ସବୁ ପାଇଗଲେ, ହେଲେ ତାଙ୍କ ଉପରେ କିଛି ଆକ୍ସନ ନେଇପାରିଲେନି। ବାহ ବାରେ! ଆଉ ଏବେ ନଗଦ ନଗଦ ଗୋଟେ ଟପିକ ଉପରେ ଖେଳ ହଉଛି ଯେ ରାହୁଲ ଗାନ୍ଧୀ କୁଆଡେ ଆମ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଇଥିଲେ। ହଁ, ଆକ୍ଚୁଆଲି ବିହାରରେ ରାହୁଲ ଗାନ୍ଧୀ ଆଉ ତେଜସ୍ୱୀ ଯାଦବଙ୍କର ଗୋଟେ ରାଲିରେ କିଏ ଗୋଟେ ଛୋଚଲା ଆମ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଇଦେଲା। ଗାଳି ଦେଇଛି ଆଉ ଜଣେ, ସେ ବି ଆରେଷ୍ଟ ହେଇସାରିଲାଣି। ହେଲେ ଭାରତୀୟ ଜନତା ପାର୍ଟି ପୁରା ଲାଗି ପଡିଛି ଯେ ରାହୁଲ ଗାନ୍ଧୀ ଆମ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଲେ। ଏ ଯୋଉ ପ୍ରକାର ଖେଳ ଯୋଉ ଭାରତୀୟ ଜନତା ପାର୍ଟି ଖେଳୁଛି, ତା ସେମାନେ ବୁଝି ପାରୁନାହାନ୍ତି ଯେ ଦେଶର ଲୋକମାନେ ସବୁ ବୁଝିଗଲେଣି। ସେଥିପାଇଁ ଏସବୁ ନାଟକ ନ କରିକି ଭୋଟ ଚୋରି ଆଲିଗେସନ ଉପରେ ଏବେ କେମିତି ତମେ ରକ୍ଷା ପାଇବ, ତା ବିଷୟରେ ଟିକେ ଚିନ୍ତା କର। କାହିଁକି ନା ଏବେ ରାହୁଲ ଗାନ୍ଧୀ ଗୋଟେ ନଗଦ ନଗଦ ଟିପ୍ପଣୀ ଦେଇ ଦେଇଛନ୍ତି ଯେ ଆଟମ ବମ୍ ଗଲା, ଏବେ ହାଇଡ୍ରୋଜେନ ବମ୍ ଆସିବ। ମାନେ ଆପଣ ଟିକେ ଭାବନ୍ତୁ, ଏ ଭୋଟ ଚୋରି ମୁଦ୍ଦାକୁ ଦବାଇବା ପାଇଁ ଆମ ମୋଦି ସରକାର କେତେ ଭେରାଇଟିର ପୁରା ଖେଳ ଖେଳୁଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ମୋଦି ସରକାର ଆଉ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ସବୁ ଚାଲାକି ଲୋକମାନେ ସବୁ ବୁଝିଗଲେଣି। ସେଥିପାଇଁ ଏତେ ସାରା ଡାଇଭର୍ସନ ପରେ ବି ସାରା ଦେଶରେ ଏବେ ଗୋଟିଏ ନାରା, ଭୋଟ ଚୋର ଗଦି ଚୋର।